Hello everyone, welcome back to Labson Tech Education. ଆଜିର କ୍ଲାସ୍ରେ ଆମେ ଓଡ଼ିଶା ଜିକେର ପୁରା ସିଲେକ୍ଟିଭ୍ 20 କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ସୋ ପ୍ଲିଜ୍ ଫାଷ୍ଟ ଟୁ last ପର୍ଯ୍ୟନ୍ତ ମନ ଦେଇକି ଦେଖିବେ ଏବଂ ବୁଝିବା ପାଇଁ ଟ୍ରାଏ କରିବେ। ଯଦି ଆପଣମାନଙ୍କର କୌଣସି ଡାଉଟ୍ ଥିବ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାଇବେ। ଏବେ କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ, Which city is known as temple city of Odisha? ତାହେଲେ ଓଡ଼ିଶାର ମନ୍ଦିର ମାଳିନୀ ସହର କାହାକୁ କୁହାଯାଇଥାଏ? ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, ଭୁବନେଶ୍ୱର। ଭୁବନେଶ୍ୱର ସିଟିକୁ ଓଡ଼ିଶାର ମନ୍ଦିର ମାଳିନୀ ସହର ବୋଲି କୁହାଯାଇଥାଏ। ଓକେ, ଅପସନ୍ ଏ କୁ ଦେଖନ୍ତୁ। ଏ ହେଉଛି କଟକ। କଟକକୁ ସିଲଭର ସିଟି ବୋଲି କହିଥାନ୍ତି। ସିଲଭର ସିଟି ଅଫ୍ ଓଡ଼ିଶା ହେଉଛି କଟକ। ଅପସନ୍ ବି ଦେଖନ୍ତୁ, ବ୍ରହ୍ମପୁର। ବ୍ରହ୍ମପୁରକୁ ସିଲ୍କ ସିଟି ବୋଲି କହିଥାନ୍ତି। ତ ସିଲ୍କ ସିଟି ଅଫ୍ ଓଡ଼ିଶା ହେଉଛି ବ୍ରହ୍ମପୁର, ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ। ଅପସନ୍ ସି ଦେଖନ୍ତୁ, ରାଉରକେଲା। ରାଉରକେଲାକୁ ଷ୍ଟିଲ୍ ସିଟି ବୋଲି କହିଥାନ୍ତି। Ispat Nagar and steel city, Ispat Nagar and steel city of Odisha ହେଉଛି ରାଉରକେଲା। ଓକେ, ମୁଁ ଆଶା କରୁଛି ଆପଣମାନେ କ୍ଲିୟରଲି ବୁଝିପାରିଥିବେ। କଟକ ଡିଷ୍ଟ୍ରିକ୍ଟ ତ ଜାଣିଛନ୍ତି। ବ୍ରହ୍ମପୁର କେଉଁ ଡିଷ୍ଟ୍ରିକ୍ଟରେ ଅଛି? ବ୍ରହ୍ମପୁର ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି ଏବଂ ରାଉରକେଲା ହେଉଛି ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଯାଉଛି। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 2 ଦେଖନ୍ତୁ, Which of the following district of Odisha is known as granary of Odisha? ତାହେଲେ ଏମାନଙ୍କ ମଧ୍ୟରୁ କେଉଁ ଡିଷ୍ଟ୍ରିକ୍ଟକୁ ଓଡ଼ିଶାର ଗ୍ରାନାରୀ କୁହାଯାଇଥାଏ? ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ବାଲେଶ୍ୱର। ବାଲେଶ୍ୱର ଡିଷ୍ଟ୍ରିକ୍ଟକୁ ଓଡ଼ିଶାର ଗ୍ରାନାରୀ ବୋଲି କୁହାଯାଇଥାଏ, କାହିଁକି ନା ବାଲେଶ୍ୱରରେ ବହୁତ ବଡ଼ ବଡ଼ ଷ୍ଟୋର ହାଉସ୍ ଥାଏ ଗ୍ରେନ୍ସକୁ ସାଇତି ରଖିବା ପାଇଁ। ଓକେ, ସେଥିପାଇଁ ଗ୍ରାନାରୀ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା ବୋଲି କୁହାଯାଇଥାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଏବେ କ୍ୱେଶ୍ଚନ୍ ନମ୍ବର 3 ଦେଖନ୍ତୁ, When was Odisha separated from Bihar to become a separate province? କେବେ ଓଡ଼ିଶା ବିହାର ଠାରୁ ସେପାରେଟ୍ ହେଇଯାଇଥିଲା? ଅପସନ୍ ସି ହେଉଛି ଏହାର correct answer, 1 April 1936। 1 April 1936ରେ ଆମର ପ୍ରଥମେ ଉତ୍କଳ ଦିବସ ସେଥିପାଇଁ ପାଳିତ ହୋଇଥିଲା। ଆପଣମାନେ ଜାଣିଥିବେ, ଉତ୍କଳ ଦିବସ 1 ଏପ୍ରିଲରେ ସବୁ ବର୍ଷ ଉତ୍କଳ ଦିବସ ପାଳନ କରାଯାଇଥାଏ। ଓକେ, ଆଉ ଗୋଟେ କଥା ମନେ ରଖନ୍ତୁ, 1 ଏପ୍ରିଲ 1912, 1 ଏପ୍ରିଲ 1912ରେ ବେଙ୍ଗାଲ ପ୍ରୋଭିନ୍ସ ଠାରୁ ଓଡ଼ିଶା ସେପାରେଟ୍ ହେଇଥିଲା, ବଟ୍ ଓଡ଼ିଶା ସହିତ ଆଟାଚ୍ ହେଇଥିଲା। ବେଙ୍ଗାଲ ପ୍ରୋଭିନ୍ସରୁ ତ ଅଲଗା ହେଇଯାଇଥିଲା 1 ଏପ୍ରିଲ 1912ରେ, ବଟ୍ ତଥାପି ସେ ଆଟାଚ୍ ହେଇଥିଲା ବିହାର ସହିତ। ସେଥିପାଇଁ ଟୋଟାଲି ବିହାରରୁ ସେପାରେଟ୍ ହେଲା 1 ଏପ୍ରିଲ 1936ରେ, ପୁରା ବିହାରରୁ ସେପାରେଟ୍ ହେଇଗଲା। ଓକେ, ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ। ଏବେ କ୍ୱେଶ୍ଚନ୍ ନମ୍ବର 4 ଦେଖନ୍ତୁ, When did the Oriya language get government recognition? ମାନେ ଓଡ଼ିଆ ଲାଙ୍ଗୁଏଜ କେବେ ମାନ୍ୟତା ପାଇଥିଲା? ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, 1954। ଆପଣମାନଙ୍କୁ ବହୁତ ସହଜ କ୍ୱେଶ୍ଚନ୍ ଲାଗୁଥିବ। ହଁ, ଏମିତି ହିଁ କ୍ୱେଶ୍ଚନ୍ ପଡ଼େ। ଏଇ ସହଜ କ୍ୱେଶ୍ଚନ୍ ହିଁ ଏକ୍ଜାମରେ ପଡ଼ିଲେ କନଫ୍ୟୁଜନ୍ ହେବାକୁ ପଡ଼ିଥାଏ। ସେଥିପାଇଁ ଏ କ୍ୱେଶ୍ଚନ୍ ଗୁଡ଼ିକୁ ମୁଁ ପ୍ରାକ୍ଟିସ୍ କରାଉଛି। ଏବେ କ୍ୱେଶ୍ଚନ୍ ନମ୍ବର 5 ଦେଖନ୍ତୁ, How many rivers are there in Odisha? ତାହେଲେ ଓଡ଼ିଶାରେ କେତୋଟି ରିଭର ଅଛି? ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, 11 ରିଭର୍ସ। କ'ଣ କ'ଣ ଆପଣମାନେ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିକି ନିହାତି ଜଣାଇବେ, ଏଇ ଯେଉଁ 11 ରିଭର୍ସର ନେମ୍ କ'ଣ କ'ଣ। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 6 ଦେଖନ୍ତୁ, Which is called the golden triangle of Odisha? ତାହେଲେ ଓଡ଼ିଶାର ଗୋଲ୍ଡେନ୍ ଟ୍ରାଙ୍ଗେଲ୍ କାହାକୁ କୁହାଯାଇଥାଏ? ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ଭୁବନେଶ୍ୱର, ପୁରୀ, କୋଣାର୍କକୁ ଗୋଲ୍ଡେନ୍ ଟ୍ରାଙ୍ଗେଲ୍ ଅଫ୍ ଓଡ଼ିଶା ବୋଲି କୁହାଯାଇଥାଏ। ଏବେ କ୍ୱେଶ୍ଚନ୍ ନମ୍ବର 7 ଦେଖନ୍ତୁ, Which place is called Tulasi Kshetra of Odisha? ତାହେଲେ ଓଡ଼ିଶାର ତୁଳସୀ କ୍ଷେତ୍ର ବୋଲି କାହାକୁ କୁହାଯାଇଥାଏ? ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାକୁ ଓଡ଼ିଶାର ତୁଳସୀ କ୍ଷେତ୍ର ବୋଲି କୁହାଯାଇଥାଏ। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 8 ଦେଖନ୍ତୁ, Which districts are also called Bhatahandi of Odisha state? ତାହେଲେ ଓଡ଼ିଶା ଷ୍ଟେଟ୍ର ବା ଓଡ଼ିଶା ରାଜ୍ୟର ଭାତହାଣ୍ଡି ବୋଲି କେଉଁ ଡିଷ୍ଟ୍ରିକ୍ଟକୁ କୁହାଯାଇଥାଏ? ଅପସନ୍ ଡି ହେଉଛି ଏହାର correct answer, Bargarh district. Very very important, ମନେ ରଖିବେ। ବହୁତ ସହଜ କ୍ୱେଶ୍ଚନ୍, ବଟ୍ ଏକ୍ଜାମରେ ପଡ଼ିଲେ ଆମକୁ ଏଇ କ୍ୱେଶ୍ଚନ୍ ଗୁଡ଼ା ହିଁ ଆସିନଥାଏ। ଓକେ, ସେଥିପାଇଁ ମୁଁ ପ୍ରାକ୍ଟିସ୍ କରୁଛି। ଏବେ କ୍ୱେଶ୍ଚନ୍ ନମ୍ବର 9 ଦେଖନ୍ତୁ, Which city is called the steel city of Odisha? Already ଆମେ କ୍ୱେଶ୍ଚନ୍ ନମ୍ବର 1ରେ ପ୍ରାକ୍ଟିସ୍ କରିସାରିଲେଣି। ତାହେଲେ ତାର ଆନ୍ସରଟି କ'ଣ ହେଇଯିବ? Steel city. Option C ହେଉଛି ଏହାର କରେକ୍ଟ ଆନ୍ସର, ରାଉରକେଲା। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 10 ଦେଖନ୍ତୁ, Which place is known as Kashmir of Odisha? ତାହେଲେ ଓଡ଼ିଶାର କାଶ୍ମୀର କେଉଁ ଜାଗାକୁ କୁହାଯାଇଥାଏ? ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ଦାରିଙ୍ଗବାଡ଼ି, କନ୍ଧମାଳ। ଦାରିଙ୍ଗବାଡ଼ି କେଉଁଠାରେ ଅଛି? କନ୍ଧମାଳ ଡିଷ୍ଟ୍ରିକ୍ଟରେ। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 11 ଦେଖନ୍ତୁ, When did the British take Odisha under their rule? କେବେ ବ୍ରିଟିଶ ଆମ ଓଡ଼ିଶାକୁ ତା ରୁଲ୍ ଅଣ୍ଡରରେ ରଖିଥିଲା, କେବେଠାରୁ? ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, 14 ଅକ୍ଟୋବର 1803।
14 ଅକ୍ଟୋବର 1803 ମସିହାରୁ ବ୍ରିଟିଶ ଓଡ଼ିଶାକୁ ତା ରୁଲ୍ ଅଣ୍ଡରରେ ରଖିଥିଲା। ଏବେ କ୍ୱେଶ୍ଚନ୍ ନମ୍ବର 12 ଦେଖନ୍ତୁ, which is the largest district of Odisha in terms of population? ପପୁଲେସନର terms ଅନୁସାରେ ଓଡ଼ିଶାର ସବୁଠାରୁ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କ'ଣ? ଅପସନ୍ ଡି ହେଉଛି ଏହାର correct answer, Ganjam district. Ganjam district ହେଉଛି ସବୁଠାରୁ populous district. Okay, most populous district. ଯଦି କ୍ୱେଶ୍ଚନ୍ ପଚାରିଥାନ୍ତା ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା, ତାହେଲେ ମୟୂରଭଞ୍ଜ ଆନ୍ସର ହେଇଥାନ୍ତା, ବଟ୍ ପପୁଲେସନ୍ ଅନୁଯାୟୀ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ଗଞ୍ଜାମ। ଏବେ କ୍ୱେଶ୍ଚନ୍ ନମ୍ବର 13 ଦେଖନ୍ତୁ, when was Odisha change its name Odisha? ତାହେଲେ ଓଡ଼ିଶାରୁ ଓଡ଼ିଶା ନେମ୍ଟି କେବେ ଚେଞ୍ଜ ହେଲା? ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, 2011। 2011ରେ ଆମର ଜନଗଣନା ହେଇଥିଲା, ସେ ସେଇ 2011ରେ ହିଁ ଓଡ଼ିଶାରୁ ଚେଞ୍ଜ ହେଇକି ଓଡ଼ିଶା ହେଇଗଲା। ଏବେ କ୍ୱେଶ୍ଚନ୍ ନମ୍ବର 14 ଦେଖନ୍ତୁ, what is the old name of Odisha? ତାହେଲେ ଓଡ଼ିଶାର ଓଲ୍ଡ ନେମ୍ କ'ଣ, ପୁରୁଣା ନାଁ? Option A Kiran, option B Utkal, option C Shrikshetra, option D Arkakshetra. Option B ହେଉଛି ଏହାର କରେକ୍ଟ ଆନ୍ସର, ଉତ୍କଳ। ଆଉ କ'ଣ କ'ଣ ଅଛି ଓଡ଼ିଶାର ପୁରୁଣା ନେମ୍ ମନେ ରଖିନିଅନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ, ବହୁତ ସମୟରେ ଏକ୍ଜାମରେ ପଡ଼େ। କଳିଙ୍ଗ ଗୋଟେ ପୁରୁଣା ନାମ ଥିଲା। ଆଉ କ'ଣ ଥିଲା? ଓଡ୍ରା ଦେଶ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଓଡ୍ରା ଦେଶ। ଓଡ୍ରା ଦେଶ ମଧ୍ୟ ଓଡ଼ିଶାର ଓଲ୍ଡ ନେମ୍। ଏହି ଓଡ୍ରା ଦେଶ ଟ୍ରାନ୍ସଫର୍ମ ହେଇକି ଓଡ଼ିଶା, ଓଡ଼ିଆ, ଓଡ଼ିଶା ଆଣ୍ଡ ଓଡ଼ିଶା ହେଇଗଲା। ଓକେ, ମନେ ରଖିବେ ଓଡ଼ିଶାର ପୁରୁଣା ନାମ ଗୁଡ଼ିକ ଉତ୍କଳ, କଳିଙ୍ଗ, ଓଡ୍ର ଦେଶ। ଓକେ, ବହୁତ ସମୟରେ ଏକ୍ଜାମରେ ପଡ଼ିଛି ଏ କ୍ୱେଶ୍ଚନଟି। ଏବେ କ୍ୱେଶ୍ଚନ ନମ୍ବର 15 ଦେଖନ୍ତୁ, which is the richest district in Odisha? ଓଡ଼ିଶାର ରିଚେଷ୍ଟ ଡିଷ୍ଟ୍ରିକ୍ଟ କ'ଣ? ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ହେଉଛି ଓଡ଼ିଶାର ରିଚେଷ୍ଟ ଡିଷ୍ଟ୍ରିକ୍ଟ। ଏବେ କ୍ୱେଶ୍ଚନ ନମ୍ବର 16 ଦେଖନ୍ତୁ, what is the seat number of Odisha state in Rajya Sabha? ତାହେଲେ ଓଡ଼ିଶା ଷ୍ଟେଟ୍ର ରାଜ୍ୟସଭାରେ ଟୋଟାଲ ସିଟ୍ ନମ୍ବର କେତେ? ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, 10 ସିଟ୍ସ, 10ଟି ସିଟ୍ ଥାଏ ଓଡ଼ିଶାର ରାଜ୍ୟସଭା ପାଇଁ। ଓକେ, ରାଜ୍ୟସଭା ହେଉଛି ଆମର ଗୋଟେ ପରମାନେଣ୍ଟ ବଡି। ରାଜ୍ୟସଭାକୁ ଅପର ହାଉସ୍ ମଧ୍ୟ କୁହାଯାଇଥାଏ। ଆଉ ରାଜ୍ୟସଭାର ସଦସ୍ୟମାନଙ୍କର କାର୍ଯ୍ୟକାଳ ହେଉଛି 6 ଇୟର ହୋଇଥାଏ। ଓକେ, ଏବେ କ୍ୱେଶ୍ଚନ ନମ୍ବର 17 ଦେଖନ୍ତୁ, what is the assembly seat number in Odisha? ତାହେଲେ ଓଡ଼ିଶାରେ ଆସେମ୍ବଲି ସିଟ୍ ନମ୍ବର କେତେ? ଆସେମ୍ବଲିର ସିଟ୍ ନମ୍ବର କେତେ ଓଡ଼ିଶାର? ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, 147, ମାନେ 147 ସିଟ୍ସ। ଏବେ କ୍ୱେଶ୍ଚନ ନମ୍ବର 18 ଦେଖନ୍ତୁ, which is the largest district of Odisha? ମୁଁ ଆପଣମାନଙ୍କୁ କହୁଥିଲି ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟଟି କ'ଣ ହେଇଯିବ। ଏଇ 18 ନମ୍ବର କ୍ୱେଶ୍ଚନ ଆନ୍ସର ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବେ। ଓକେ, ଏବେ କ୍ୱେଶ୍ଚନ ନମ୍ବର 19 ଦେଖନ୍ତୁ, which district of Odisha has highest literacy rate? ତାହେଲେ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ସବୁଠାରୁ ହାଏଷ୍ଟ ଲିଟରେସି? ଅପସନ୍ ବି ହେଉଛି ଏହାର correct answer, Khordha district. Richest district ବି ଓଡ଼ିଶାର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଆଉ ହାଏଷ୍ଟ ଲିଟରେସି ରେଟ୍ ମଧ୍ୟ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଆଉ ଗୋଟେ ମନେ ରଖନ୍ତୁ, ହାଏଷ୍ଟ ଲିଟରେସି ରେଟ୍ ଯଦି କ୍ୱେଶ୍ଚନ ପଚାରିଲେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ହେବ। ଯଦି ସେ ଦେଇଥାନ୍ତା ହାଏଷ୍ଟ ଜାଗାରେ ଲୋଏଷ୍ଟ ଦେଇଥାନ୍ତା, ତାହେଲେ ଲୋଏଷ୍ଟ ଲିଟରେସି ରେଟ୍ କୋଉଠି? ନବରଙ୍ଗପୁର। ଓଡ଼ିଶାର ନବରଙ୍ଗପୁରରେ ଲୋଏଷ୍ଟ ଲିଟରେସି ରେଟ୍। ଏବେ କ୍ୱେଶ୍ଚନ ନମ୍ବର 20 ଦେଖନ୍ତୁ, ଯୋଉଟାକି ଆଜି ଓଡ଼ିଶା ଜିକେ କ୍ଲାସର last question, which is the biggest village of Odisha? ତାହେଲେ ଓଡ଼ିଶାର ସବୁଠାରୁ ବଡ଼ ଭିଲେଜର ନାମ କ'ଣ? ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, ଭୁବନା, ଢେଙ୍କାନାଳ। ଢେଙ୍କାନାଳରେ ଗୋଟେ ଭୁବନା ବୋଲି ଭିଲେଜଟେ ଅଛି, ସେଟା ସବୁଠାରୁ ବଡ଼ ଭିଲେଜ। ତାହେଲେ ଆଜିର କ୍ଲାସଟି ଏଇଠି ଏଣ୍ଡ ହେଇଯାଇଛି। ଯଦି ଆପଣମାନେ ସତରେ କ୍ଲାସଟିକୁ ଭଲ ଭାବରେ ବୁଝିପାରିଥିବେ ଆଉ ଆପଣମାନଙ୍କୁ କ୍ଲାସଟି ଭଲ ଲାଗୁଥିବ, ତାହେଲେ ନିହାତି ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗସାଥିମାନଙ୍କୁ ସେୟାର କରିନେବେ। Okay, thank you.